ରାମାୟଣର କିଷ୍କିନ୍ଧା କାଣ୍ଡରେ ବାଳୀ ବଧ ଏକ ଅତ୍ୟନ୍ତ ଚର୍ଚ୍ଚିତ ଏବଂ ଜଟିଳ ପ୍ରସଙ୍ଗ। ଏହା କେବଳ ଏକ ଯୁଦ୍ଧର କାହାଣୀ ନୁହେଁ, ବରଂ ଏହା ପଛରେ ଲୁଚି ରହିଛି ଅନେକ ଆଧ୍ୟାତ୍ମିକ ରହସ୍ୟ, ନ୍ୟାୟ, ଅନ୍ୟାୟର ସଂଘର୍ଷ ଏବଂ ଶ୍ରୀରାମଙ୍କ ଅବତାରର ଉଦ୍ଦେଶ୍ୟ। ବାଳୀ ଥିଲା କିଷ୍କିନ୍ଧାର ଶକ୍ତିଶାଳୀ ବାନର ରାଜା। ସେ ଥିଲା ଦେବରାଜ ଇନ୍ଦ୍ରଙ୍କ ପୁତ୍ର। ବାଳୀ ଏତେ ଶକ୍ତିଶାଳୀ ଥିଲା ଯେ ସେ ଏକଦା ରାବଣଙ୍କୁ ନିଜ କାଖରେ ଜାକି ସାତ ସମୁଦ୍ର ପାର କରିଯାଇଥିଲା। ତାଙ୍କୁ ବରଦାନ ମିଳିଥିଲା ଯେ ଯିଏ ବି ତାଙ୍କ ସମ୍ମୁଖରେ ଯୁଦ୍ଧ କରିବାକୁ ଆସିବେ, ତାର ଅଧା ଶକ୍ତି ବାଳୀ ଶରୀରକୁ ଚାଲି ଆସିବ। ଏହି କାରଣରୁ ବାଳୀ ଅଜେୟ ଥିଲା। ବାଳୀ ଏବଂ ସୁଗ୍ରୀବ ଦୁଇ ଭାଇ ଥିଲେ। ଏକଦା ମାୟାବୀ ନାମକ ଏକ ଅସୁର ସହ ଯୁଦ୍ଧ କରିବାକୁ ବାଳୀ ଏକ ଗୁମ୍ଫା ଭିତରକୁ ଯାଇଥିଲେ। ଗୁମ୍ଫା ମୁହଁରେ ସୁଗ୍ରୀବ ଜଗି ରହିଥିଲେ। ବହୁତ ସମୟ ପରେ ଗୁମ୍ଫାରୁ ରକ୍ତ ବାହାରି ଯିବାର ଦେଖି ସୁଗ୍ରୀବ ଭାବିଲେ ବାଳୀର ମୃତ୍ୟୁ ହୋଇଛି। ସେ ଗୁମ୍ଫା ମୁହଁକୁ ଏକ ବଡ଼ ପଥରରେ ବନ୍ଦ କରି କିଷ୍କିନ୍ଧା ଫେରି ଆସିଲେ ଏବଂ ମନ୍ତ୍ରୀମାନଙ୍କ ଅନୁରୋଧରେ ରାଜା ହେଲେ। କିନ୍ତୁ ବାଳୀ ମରିନଥିଲେ। ସେ ଫେରିବା ପରେ ସୁଗ୍ରୀବଙ୍କୁ ଦେଖି କ୍ରୋଧିତ ହେଲେ ଏବଂ ଭାବିଲେ ଯେ ସୁଗ୍ରୀବ ରାଜ୍ୟ ପାଇଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା। ସେ ସୁଗ୍ରୀବଙ୍କୁ ମାଡ଼ ମାରି ରାଜ୍ୟରୁ ବାହାର କରିଦେଲେ ଏବଂ ସୁଗ୍ରୀବଙ୍କ ପତ୍ନୀ ରୋମାଙ୍କୁ ଜବରଦସ୍ତି ନିଜ ପାଖରେ ରଖିଲେ। ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କ ସହ ମିତ୍ରତା ହେବା ପରେ ଶ୍ରୀରାମ ସୁଗ୍ରୀବଙ୍କ ଦୁଃଖ ଶୁଣିଲେ। ଶ୍ରୀରାମ କହିଲେ, ହେ ମିତ୍ର, ଯିଏ ନିଜ ସାନ ଭାଇର ସ୍ତ୍ରୀକୁ ହରଣ କରେ, ସେ ବଧ ଯୋଗ୍ୟ। ସେ ସୁଗ୍ରୀବଙ୍କୁ ବାଳୀ କବଳରୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ସୁଗ୍ରୀବ ବାଳୀର ଶକ୍ତି ବିଷୟରେ ଜାଣିଥିଲେ। ତେଣୁ ଶ୍ରୀରାମ ଏକା ସାଙ୍ଗରେ ସାତୋଟି ଯାକ ଗଛକୁ ଏକ ଶରରେ ବିଦ୍ଧ କରି ନିଜର ଶକ୍ତିର ପ୍ରମାଣ ମଧ୍ୟ ଦେଇଥିଲେ। ଶ୍ରୀରାମଙ୍କ କହିବା ଅନୁଯାୟୀ ସୁଗ୍ରୀବ ଯାଇ ବାଳୀଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ବାଳୀଙ୍କ ପତ୍ନୀ ତାରା ବୁଦ୍ଧିମାନ ଥିଲେ। ସେ ବାଳୀକୁ ବାରଣ କରିଥିଲେ ଯେ ରାମ ଲକ୍ଷ୍ମଣ ସୁଗ୍ରୀବଙ୍କ ସହ ଅଛନ୍ତି। କିନ୍ତୁ ଅଭିମାନୀ ବାଳୀ ତାହା କେବେ ଶୁଣିଲା ନାହିଁ। ବାଳୀ ଓ ସୁଗ୍ରୀବଙ୍କ ମଧ୍ୟରେ ପ୍ରଚଣ୍ଡ ଯୁଦ୍ଧ ହେଲା। ଦୁହେଁ ଦେଖିବାକୁ ଏକାପରି ହୋଇଥିବାରୁ ପ୍ରଥମେ ରାମ ଶର ଚଳାଇଲେ ନାହିଁ। ଦ୍ୱିତୀୟ ଥର ସୁଗ୍ରୀବ ଏକ ମାଳ ପିନ୍ଧି ଯୁଦ୍ଧ କରିବାକୁ ଗଲେ। ସେତେବେଳେ ଶ୍ରୀରାମ ଏକ ଗଛ ଆଢ଼ୁଆଳରେ ଲୁଚି ରହି ବାଳୀ ଉପରକୁ ଶର ନିକ୍ଷେପ କଲେ। ବାଳୀ ବୁକୁରେ ଶର ବାଜିବା ପରେ ସେ ଭୂମିରେ ଲୋଟି ପଡ଼ିଲା। ମୃତ୍ୟୁଶଯ୍ୟାରେ ବାଳୀ ଶ୍ରୀରାମଙ୍କୁ ପଚାରିଲା, ପ୍ରଭୁ, ଆପଣ ତ ଧର୍ମର ରକ୍ଷକ, ତେବେ ମୋତେ ଲୁଚି କରି କାହିଁକି ମାରିଲେ? ମୁଁ ଆପଣଙ୍କର କି ଅପରାଧ କରିଥିଲି? ସେତେବେଳେ ଶ୍ରୀରାମଚନ୍ଦ୍ର ତାଙ୍କୁ ବୁଝାଇ କହିଥିଲେ, ସାନ ଭାଇର ସ୍ତ୍ରୀ ଝିଅ ସମାନ, କିନ୍ତୁ ବାଳୀ ତାକୁ ଜବରଦସ୍ତି ରଖି ଧର୍ମ ଲଙ୍ଘନ କରିଥିଲା। ବାଳୀ ଜଣେ ପଶୁ ରୂପରେ ଥିଲା ଏବଂ ଶିକାରୀ ପଶୁକୁ ଆଢ଼ୁଆଳରୁ ମାରିବା ଅଧର୍ମ ନୁହେଁ। ଶ୍ରୀରାମ ନିଜ ମିତ୍ର ସୁଗ୍ରୀବଙ୍କୁ ଦେଇଥିବା କଥା ରକ୍ଷା କରିବା, ଏହା ମଧ୍ୟ ଉଚିତ ଥିଲା ତାଙ୍କ ପକ୍ଷେ। ବାଳୀ ନିଜ ଭୁଲ ବୁଝିପାରିଲା ଏବଂ ନିଜ ପୁତ୍ର ଅଙ୍ଗଦଙ୍କୁ ଶ୍ରୀରାମଙ୍କ ଚରଣରେ ସମର୍ପି ଦେଇ ପ୍ରାଣତ୍ୟାଗ କରିଥିଲେ। ବାଳୀବଧର ତାତ୍ପର୍ଯ୍ୟ ହେଉଛି, ଶାସ୍ତ୍ର ଅନୁଯାୟୀ ବାଳୀକୁ ଲୁଚି ମାରିଥିବାରୁ ପରବର୍ତ୍ତୀ କୃଷ୍ଣ ଅବତାରରେ ବାଳୀ ହିଁ ଜରା ନାମକ ଶିକାରୀ ହୋଇ ଜନ୍ମ ହୋଇଥିଲେ ଏବଂ ଶ୍ରୀରାମଙ୍କ ପାଦକୁ ମୃଗ ଭ୍ରମରେ ଶର ମାରିଥିଲେ। ଏହା କର୍ମଚକ୍ରର ଏକ ବଡ଼ ଉଦାହରଣ। ଯିଏ ନାରୀର ସମ୍ମାନ ହାନି କରେ, ତାର ବିନାଶ ସୁନିଶ୍ଚିତ। ସୁଗ୍ରୀବ ଶ୍ରୀରାମଙ୍କ ଶରଣ ନେଉଥିବାରୁ ଭଗବାନ ତାଙ୍କୁ ରକ୍ଷା କଲେ। ବାଳୀ ବଧ କାହାଣୀ ଆମକୁ ଶିଖାଏ ଯେ ଅଧିକ ଶକ୍ତିଶାଳୀ ହେଲେ ମଧ୍ୟ ଯଦି କେହି ଅଧର୍ମ ପଥରେ ଚାଲେ, ତେବେ ତାର ପରାଜୟ ଅବଶ୍ୟ ହେବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଘଟଣା ମାଧ୍ୟମରେ ସାରା ସମାଜରେ ନୀତି ଓ ମର୍ଯ୍ୟାଦାର ସ୍ଥାପନା କରିଥିଲେ। ଆଜି ପାଇଁ ଏତିକି। ଜୟ ସୀତାରାମ।